ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ଆଜି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଲାଗୁଛି। ରାତ୍ର 1:04ରୁ ଆରମ୍ଭ ହେଉଛି। ହେଲେ ୟାକୁ 29 ତାରିଖ 12ଟା ପରେ ଯେହେତୁ ଆସୁଛି, 29 ତାରିଖ କୁହାଯିବ। କିନ୍ତୁ ଆମେ କିଛି ପାଳନ କରିବାକୁ ପଡ଼ୁଛି, 28 ତାରିଖରେ କିଛି ପାଳନ କରିବାକୁ ପଡ଼ୁଛି, ସେଥିପାଇଁ କି ପୂର୍ଣ୍ଣମୀର କୁମାର ପୂର୍ଣ୍ଣମୀରେ ଗ୍ରହଣ ଲାଗୁଛି, ଆମେ ଧରି ନେବା। ଆଜିର ଗ୍ରହଣ ଲାଗିବାର ସମୟ ହେଉଛି ରାତ୍ର 1:04ରୁ ସ୍ପର୍ଶ କରୁଛି, 1:04ରୁ ସ୍ପର୍ଶ କରୁଛି। ଆଉ ତା ସହିତ ସର୍ବମୁଖ୍ୟ ହେଉଛି ରାତ୍ର 2:23ରେ ହେଉଛି। ଏଣୁ ଅପରାହ୍ନ 28 ତାରିଖ ଦିନ ଅପରାହ୍ନ 4:04 ଠାରୁ ଦେବକାର୍ଯ୍ୟ ପାକତ୍ୟାଗ ନିଷେଧ ଅଛି। ତେଣୁ ଯାହା ପୂଜା କରିବାକୁ ଅଛି ସବୁ ଆପଣ ସକାଳୁ 4ଟା ପୂର୍ବରୁ ସବୁ ପୂଜା ପାଠ, ଜହ୍ନି ଓଷା, ଆଜି କୁମାର ପୂର୍ଣ୍ଣିମା ଅଛି, ଚଉରା ପୂଜା ଆଜି, ବୃନ୍ଦାରଣୀଙ୍କ ପୂଜା ଅଛି, ଏସବୁ କରିନେବେ। ଆଜି ଇନ୍ଦ୍ର ପୂଜା କରାଯାଇଥାଏ, ଇନ୍ଦ୍ରଙ୍କୁ ପୂଜା କରାଯାଇଥାଏ। ପୂର୍ଣ୍ଣିମାର ଯାହା ସବୁ ଝିଅମାନେ, କୁମାରୀ କନ୍ୟାମାନେ ସବୁ ଚନ୍ଦ୍ର ପୂଜା ଆଉ ବୃନ୍ଦାରଣୀଙ୍କ ପୂଜା ଏସବୁ କାମ ଆଜି କରିପାରିବେ। ଆଜି ପୂର୍ଣ୍ଣିମା, ଆଜି ରତ୍ନ ଧାରଣ କରିପାରିବେ, ରୁଦ୍ରାକ୍ଷ ଧାରଣ କରିପାରିବେ। ଆପଣ ଆଜି ଚନ୍ଦ୍ରଙ୍କର ପଲ୍ କିମ୍ବା ମୁନଷ୍ଟୋନ୍ ଧାରଣ କରିପାରିବେ। ଯାହା ବି ପୂଜା ଯେମିତି ବି ଚାହୁଁଛନ୍ତି ଆପଣ। ଆଜି ଐରାବତ ହାତୀକୁ ପୂଜା କରାଯାଇଥାଏ, ଲକ୍ଷ୍ମୀ ମାଙ୍କୁ ଆଜି ପୂଜା କରାଯାଇଥାଏ। ଆଜି ବହୁତ ପବିତ୍ର ଦିନ, ଗଜଲକ୍ଷ୍ମୀ ପୂଜା, ଆଜି ହାତୀ ଆଉ ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। କାର୍ତ୍ତିକେୟଙ୍କ ଭଗବାନଙ୍କର ଜନ୍ମଦିନ, ତାଙ୍କୁ ମଧ୍ୟ ଆପଣ ଆଜି ପୂଜା କରିପାରିବେ। ଏସବୁ ପୂଜା ଯାହା ବି କରୁଛନ୍ତି ଆପଣ କରିନେବେ 4ଟା ଭିତରେ। ଗ୍ରହଣ ସମୟରେ ଆପଣ କ'ଣ କରିବେ, କେଉଁ ରାଶି ପାଇଁକି କେମିତି ଅଛି, ଏହା ମଧ୍ୟ ମୁଁ ଆପଣଙ୍କୁ କହିବି। ଯେଉଁ ଗ୍ରହଣ ଲାଗୁଛି, ଏ ଗ୍ରହଣ ଲାଗୁଛି ମେଷରେ ଲାଗୁଛି, ଅଶ୍ୱିନୀ ମେଷରେ ଲାଗୁଛି, 10 ଡିଗ୍ରୀରେ ଗ୍ରହଣ ହେଉଛି। ମାଇଣ୍ଡରେ ସମସ୍ତେ ଚନ୍ଦ୍ରକେତୁ, ଅଶ୍ୱିନୀ ନକ୍ଷତ୍ରର ଓନର ହେଲେ କେତୁ, ଚନ୍ଦ୍ରଙ୍କ ସହିତ କେତୁ ସଂଯୋଗ ହେଲେ ମାଇଣ୍ଡ ଡିଷ୍ଟର୍ବ ହେଇଯାଇଥାଏ, ଗ୍ରହଣ ଯୋଗ ବି ହେଇଯାଇଥାଏ। ଏଣୁ ବହୁତ ଲୋକଙ୍କ ମାଇଣ୍ଡରେ ବହୁତ ଫୋକସ୍ ସବୁ ବିଭିନ୍ନ ଡାଇରେକ୍ସନକୁ ଟାଣିବ। ଏଣୁ ଯେଉଁମାନଙ୍କର ନେଗେଟିଭ୍ ଆଡ଼କୁ ଆସୁଛି, କିଛି ନେଗେଟିଭ୍ ଷ୍ଟେପ୍ ନିଅନ୍ତୁ ନାହିଁ, ଇଏ ଚେଞ୍ଜ ହେଇଯିବ, କମ୍ ସମୟ ପାଇଁକି ଏସବୁ ହେଉଛି। ଆଉ କିଛି ଇନଫର୍ମେସନ୍ କିଛି ଲୋକଙ୍କୁ ମିଳିବ, ବହୁତ ୱିଜଡମ୍ ମିଳିବ, କାହିଁକିନା ରାହୁ ଚନ୍ଦ୍ର ଗୁରୁ ଏକତ୍ର ରହୁଛନ୍ତି, ଗୁରୁଚନ୍ଦ୍ରୀ ଯୋଗ ହେଉଛି, ପୁଣି ଚନ୍ଦ୍ର ସହିତ ରାହୁ ଯୋଗ ହେଉଛି। ଏଣୁ ଦୁଇ ଜଣ ବଡ଼ ବଡ଼ ଗୁରୁ ଜ୍ଞାନୀ ଲୋକ, ଗୋଟେ ଅସୁରଙ୍କର ଗୁରୁ, ଅସୁରଙ୍କର ରାହୁଙ୍କ ପାଖରେ ପାଣ୍ଡିତ୍ୟ ଜ୍ଞାନ ଅଛି। ରାହୁ ଯେତେ ଅସୁର ଥିଲେ ସମସ୍ତେ କେହି ଜାଣିପାରିଲେନି, ଧରି ପାରିଲେନି, ଅମୃତ ରାହୁ ଖାଇ ଦେଇଥିଲେ ସ୍ୱରଭାନୁ। ଏଣୁ ରାହୁଙ୍କ ପାଖରେ ବହୁତ ନଲେଜ ଥାଏ। ଏଣୁ ଗୁରୁ ବି ଅଛନ୍ତି ସେଇ ଘରେ, ଚନ୍ଦ୍ର ଆସି ଯାଇଛନ୍ତି, ଏଣୁ ବହୁତ କଥା ସବୁ ମାଇଣ୍ଡକୁ ଆସିବ। ତା ସହିତ ଆଉ ଗୋଟେ ତାର ଅପୋଜିଟରେ 17 ଆକ୍ସେସରେ ବା ତୁଳା ଘରରେ ଅଛନ୍ତି ରବି, ମଙ୍ଗଳ, କେତୁ, ବୁଧ, ଚାରି ଗ୍ରହ ଅଛନ୍ତି। ଏପଟରେ ରହିଲେ ତିନି ଗ୍ରହ। ଏଣୁ ମ୍ୟାକ୍ସିମମ୍ ଗ୍ରହ ସବୁ ରହୁଛନ୍ତି ତୁଳା ଆଉ ମେଷ ଆକ୍ସେସରେ, 17 ଆକ୍ସେସରେ ରହୁଥିବାରୁ ଏକଦମ ପାୱାରଫୁଲ ଏ ଗୋଟେ ସମୟ। ବହୁତ ଲୋକଙ୍କର ମାଇଣ୍ଡରେ ସବୁ ବହୁତ କଥା ଆସିବ, କିଛି କଥା କି ସେ ଜାଣିପାରିବେ, ହଠାତ୍ କିଛି କଥା ଶୁଣିବାକୁ ମିଳିବ ଆଗରୁ କେବେ ଯେଉଁଟା ଶୁଣି ନଥିଲେ ବି। ଶନି ବକ୍ର ହେଇଛନ୍ତି, ବକ୍ର ଦୃଷ୍ଟି ଅଛି ମେଷକୁ। ଏଣୁ ଏ ଯେଉଁ ଥାର୍ଡ ଆସ୍ପେକ୍ଟ ଆସୁଛି ମେଷ ଘରକୁ, 60 ଡିଗ୍ରୀରେ ଆସୁଛି, ଶନି ଭଗବାନ 60 ଡିଗ୍ରୀରେ ଧନିଷ୍ଠା ନକ୍ଷତ୍ରରେ ଆସୁଛନ୍ତି, ଚନ୍ଦ୍ର ବି 10 ଡିଗ୍ରୀ ଭିତରେ ଅଛନ୍ତି ଅଶ୍ୱିନୀରେ। ଏଣୁ ଏଇ ଯେଉଁ ଥାର୍ଡ ଆସ୍ପେକ୍ଟ ଶନି ଚନ୍ଦ୍ର ବିଷ ଯୋଗ, କାହାକୁ ବିଷ ହେଇପାରେ, କାହାକୁ କିଛି ନଲେଜ ମିଳିପାରେ। ଏବଂ ଏହି ସମୟରେ ମାଇଣ୍ଡକୁ ଯେଉଁ ସବୁ ଯାହା ଆସୁଛି, ଆପଣ ବହୁତ ମନ୍ତ୍ର ବ୍ୟାକ୍ ଟୁ ବ୍ୟାକ୍ ଟୁ ମନ୍ତ୍ର ଖାଲି ଶୁଣନ୍ତୁ, କୌଣସି ଗୋଟିଏ ମନ୍ତ୍ରକୁ ବାରମ୍ବାର ଶୁଣନ୍ତୁ। ସ୍ପେଶାଲି ଓମ୍ ନମ ଶିବା ନହେଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏଇ ସମୟରେ ଶୁଣିବେ। ଗଣେଶଙ୍କ ମନ୍ତ୍ର ବି ଶୁଣିପାରିବେ। କେତୁଙ୍କର ଇଷ୍ଟ ହେଉଛନ୍ତି ଗଣେଶ। ଚନ୍ଦ୍ର ଗ୍ରହଣ ଲାଗୁଛି ଚନ୍ଦ୍ରଙ୍କ ଯୋଗୁଁ, ଚନ୍ଦ୍ରଙ୍କର ଇଷ୍ଟ ହେଲେ ମହାଦେବ, ମହାଦେବଙ୍କର ମନ୍ତ୍ର ବହୁତ ଶୁଣନ୍ତୁ ବ୍ୟାକ୍ ଟୁ।
ରବି ଓ ଶନି ତ୍ରିକୋଣ ଗୋଟେ ସୃଷ୍ଟି କରୁଛନ୍ତି। ପୂର୍ଣ୍ଣିମା ଥିବାରୁ ରବିଙ୍କର ଶକ୍ତି ଚନ୍ଦ୍ରଙ୍କ ପାଖକୁ ଆସିଯାଇଛି। ଏବେ ବହୁତ କନଫ୍ୟୁଜ୍ ହେବେ, ମାଇଣ୍ଡକୁ ନେଗେଟିଭ୍ କଥା ଆସିଲେ ମଧ୍ୟ ଗୋଟେ ପର୍ଟିକୁଲାର କହିଲି ଗୋଟେ ମନ୍ତ୍ରକୁ ଆପଣ ଓଁ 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 ଚାଣ୍ଟିଂ କରନ୍ତୁ, ଓଁ ନମ ଶିବାୟ ଚାଣ୍ଟିଂ କରନ୍ତୁ। ରାହୁ ଗଣ୍ଡମୂଳ ନକ୍ଷତ୍ରରେ, ଅଶ୍ୱିନୀ ନକ୍ଷତ୍ରରେ ଆସିବା ପୂର୍ବରୁ ଗ୍ରହଣ, ଗଣ୍ଡମୂଳ ନକ୍ଷତ୍ରରୁ ଆସିବା ପୂର୍ବରୁ ଗ୍ରହଣ ଲାଗିଯାଉଛି। ରାହୁଙ୍କର ଏବେ ଟ୍ରାନଜିଟ୍ ହେଇଯିବ 30ରେ। ଏଣୁ ରାହୁ ଆସିବା ପୂର୍ବରୁ ଯେଉଁ ଗ୍ରହଣ ଲାଗୁଛି, ଏବେ ସବୁକିଛି ବହୁତ ଜିନିଷ ଆଫେକ୍ଟ ପକାଇବ, ସବୁ ବହୁତ। ଏ ଯେଉଁ ଗଣ୍ଡମୂଳ ନକ୍ଷତ୍ରରେ ରାହୁ ଅଛନ୍ତି ଆଉ ବିଭିନ୍ନ 6ଟି 7ଟି ଗ୍ରହଙ୍କର ଦୃଷ୍ଟି ହେଉଛି ସବୁ, ଯେଉଁ ଜିନିଷକୁ ଆପଣ ଆଭଏଡ଼ କରୁଥିଲେ ସେଇଟା ଆଉ କରିପାରିବେନି ଏବେ। ୟୁନିଭର୍ସ ଆପଣଙ୍କୁ ଜବରଦସ୍ତ କିଛି କରେଇବ ଏଇ ସମୟରେ। ଯାହା ଗୁପ୍ତ ଥିଲା, ସିକ୍ରେଟ୍ ଥିଲା ଯେଉଁଟା, ସେଇଟା ବାହାରକୁ ବାହାରି ଆସିବ। ଏଇ ସମୟରେ ସମୁଦ୍ର ମାଛ କିଛି ଖାଆନ୍ତୁ ନାହିଁ, ସମୁଦ୍ର ସି ଫୁଡ଼୍ କିଛି ବି ଖାଆନ୍ତୁ ନାହିଁ ଏଇ ସମୟରେ କିଛି ଦିନ ପାଇଁକି। ସ୍ପେଶାଲି ଆଦ୍ରା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ଶତଭିଷା ନକ୍ଷତ୍ର, ଏ ହେଲା ରାହୁଙ୍କ ନକ୍ଷତ୍ର। କେତୁଙ୍କ ନକ୍ଷତ୍ର ହେଉଛି ଅଶ୍ୱିନୀ ନକ୍ଷତ୍ର, ମୂଳା ନକ୍ଷତ୍ର, ମଘା ନକ୍ଷତ୍ର। ଏମାନେ ଟିକେ କେୟାରଫୁଲ୍ ରହିବେ ଏଇ ସମୟରେ। ଯଦି ମାଇଣ୍ଡରେ କିଛି ନେଗେଟିଭ୍ କଥା ଆସୁଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଶୁଣନ୍ତୁ। ତା ସହିତ କେତେଟା ନକ୍ଷତ୍ର ଅଛନ୍ତି, କେତେଟା ନକ୍ଷତ୍ର ପାଇଁକି ସ୍ପେଶାଲି ଚନ୍ଦ୍ର ଦର୍ଶନ ଦେଖିପାରିବେ। ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ ଓ କୁମ୍ଭ ରାଶି ଗ୍ରହଣ ଦର୍ଶନ କରିପାରିବେ। ତା ଦେହରୁ ମିଥୁନ ରାଶି ହେଲେ ମଧ୍ୟ କିଛିଟା ନକ୍ଷତ୍ର ବି ଅଛି। ମିଥୁନ ରାଶିର ଆଦ୍ରା ନକ୍ଷତ୍ର ଆଦୌ ନୁହେଁ। ଦ୍ୱିଜା, କୃତିକା, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼, ଉତ୍ତରାଷାଢ଼, ଧନିଷ୍ଠା, ପୂର୍ବଭାଦ୍ର, ରେବତୀ, ଏତିକି ନକ୍ଷତ୍ରବାଲା ଗ୍ରହଣ ଦର୍ଶନ କରିପାରିବେ। ଗ୍ରହଣ ସମୟରେ ଆପଣ ଯଦି ଯେଉଁମାନଙ୍କର ଜାତକରେ ଗ୍ରହଣ ଯୋଗ ଅଛି, ରାହୁ କେତୁ ଅଛନ୍ତି, ରାହୁ ସହିତ ରବି ଅଛନ୍ତି, କେତୁଙ୍କ ସହିତ ଚନ୍ଦ୍ର ଜାତକରେ ଅଛନ୍ତି, ଆପଣ ଏଇ ସମୟରେ ମନ୍ତ୍ର ଜପ କରନ୍ତୁ। ଗ୍ରହଣ ଲାଗିଥିବା ସମୟ, ଗ୍ରହଣ ଲାଗିବାର ସମୟ ରାତ୍ରର ସମୟ ଆପଣ 1:04ରୁ 2:23 ପର୍ଯ୍ୟନ୍ତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଓଁ ନମ ଶିବାୟ, ଓଁ ରାଙ୍ଗ ରାହୁବେ ନମ, ଓଁ କେଂ କେତବେ ନମ, ଏଇ ସମୟରେ ମନ୍ତ୍ର ଜପ କଲେ, ମହାମୃତ୍ୟୁଞ୍ଜୟ ଏସବୁ ମନ୍ତ୍ର ଚାଣ୍ଟିଂ କଲେ ବହୁତ ପାୱାର ମିଳିଥାଏ। ଆପଣ ଏଇଟା ଚାଣ୍ଟିଂ କରିପାରିବେ। 28/10/2023 ଶନିବାର। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ ସକାଳ 7ଟା 31 ପର୍ଯ୍ୟନ୍ତ, ଏହାପରେ ଆସିଯିବେ ମେଷ ରାଶିକୁ। ଆଜି ରେବତୀ ମୀନରେ 7ଟା 31 ପର୍ଯ୍ୟନ୍ତ, ତାପରେ ଅଶ୍ୱିନୀ ମେଷକୁ ଆସିବେ। ସୂର୍ଯ୍ୟ ଉଦୟ ସମୟ 5ଟା 45, ସୂର୍ଯ୍ୟାସ୍ତ 5ଟା 14। ଆଜିର ଶୁଭ ସମୟ 7ଟା 20ରୁ 8ଟା 39, 11ଟା 53ରୁ 12ଟା 55, 2ଟା 20ରୁ 2ଟା 54, 3ଟା 40ରୁ 3ଟା 46। ଆଜିର ରାହୁକାଳ 8ଟା 39ରୁ 10ଟା 5, କାଳବେଳା 5ଟା 49ରୁ 7ଟା 14 ସକାଳ। ଆଜିର ବାରବେଳା 12ଟା 55ରୁ 2ଟା 20। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କର ଆଜି ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ରାଶି ହିସାବରେ ଆପଣଙ୍କର କ'ଣ କେମିତି ହେବ ସବୁ ରାଶିଙ୍କର। ମେଷ ରାଶିଙ୍କର ଆପଣଙ୍କର ରାଶିରେ ଗ୍ରହଣ ଲାଗୁଛି, ବହୁତ କନଫ୍ୟୁଜ୍ ରହିବେ, ମାଇଣ୍ଡରେ ବହୁତ କଥା ଆସିବ। ଆପଣ ଓଁ ଗଂ ଗଣପତୟେ ନମ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କୁ ସବୁ କିଛି 12 ହାଉସ୍ରେ ହେଉଛି। ଆପଣଙ୍କର 12 ହାଉସ୍ରେ ହେଲେ ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କିଛି ସବକନସିୟସ୍ ମାଇଣ୍ଡ ବହୁତ ଆକ୍ଟିଭ୍ ହେଇଯିବ। ଆପଣଙ୍କର କିଛି ପୁରୁଣା ମେମୋରି ସବୁ ମାଇଣ୍ଡକୁ ଆସିଯିବ, ରିଲିଜ୍ କରିବା ନିହାତି ଜରୁରୀ। ହେଲ୍ଥ ଇସ୍ୟୁ ଆସିବ, ନେଗେଟିଭ୍ କଥା ଟିକେ ଆସିପାରେ। ଆପଣ ହନୁମାନ ଚାଳିଶା ଅଧିକ ଥର ପାଠ କରନ୍ତୁ। ମିଥୁନ ରାଶି, ଆପଣଙ୍କର 12 ହାଉସ୍ରେ ଗ୍ରହଣ ଲାଗୁଛି, that means ଆପଣଙ୍କୁ କିଛି ଅପମାନ ମିଳିପାରେ। କିଛି ଏଇ ସମୟରେ କିଛି ବଡ଼ ସେଲିବ୍ରେଟ୍ କରନ୍ତୁ ନାହିଁ। ସେଲିବ୍ରେସନ୍ କରିବା ଭଲ ନୁହେଁ। ନେଟୱାର୍କିଂ ସର୍କଲରେ କୁ କଣ୍ଟ୍ରୋଲରେ ରଖନ୍ତୁ। ଆପଣଙ୍କର କିଛି ଲାଭ କିମ୍ବା ଅର୍ଥ କିଛି ବୁଡ଼ିଯିବାର ଅଛି, କେୟାରଫୁଲ୍ ରୁହନ୍ତୁ। ସେଥିପାଇଁ କି ମା ଲକ୍ଷ୍ମୀଙ୍କର ମନ୍ତ୍ର ମଧ୍ୟ ଆପଣ ଜପ କରନ୍ତୁ, ଶ୍ରୀ ସୁକ୍ତମ ଜପ କରନ୍ତୁ, ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଅର୍ ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କର 10th ହାଉସ୍ରେ ଗ୍ରହଣ ଲାଗୁଛି। ରେପୁଟେସନରେ ପ୍ରୋବ୍ଲେମ୍ ହେଇପାରେ, ପିତାଙ୍କର ହେଲ୍ଥ କିଛି ଇସ୍ୟୁ ହେଇପାରେ। ଆପଣଙ୍କର କଥା ଠିକ୍ ନ ରଖିଲେ ଅଫିସରେ କିଛି ପ୍ରୋବ୍ଲେମ୍ ହେବ, ଅଫିସ ରିଲେଟେଡ଼ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ। ସେଥିପାଇଁ କି କିଛି ଦିନ ପାଇଁକି କେୟାରଫୁଲ୍ ରୁହନ୍ତୁ। ସିଂହ ରାଶି, ନାଇନ୍ଥ ହାଉସ୍ରେ ଭାଗ୍ୟ ଘରେ ଗ୍ରହଣ ଲାଗୁଛି। ସବକନସିୟସ୍ ମାଇଣ୍ଡରେ ଡିଷ୍ଟର୍ବ ହେବ। ଅବଶ୍ୟ କିଛି ଆପଣ ଏଠି ବୃହସ୍ପତି ବି ଅଛନ୍ତି, କିଛି ଡିଭାଇନ୍ ପାୱାର ସହିତ କନେକ୍ଟ ହେବେ। ଏଇ ସମୟରେ ମେଡ଼ିଟେସନ୍ କରନ୍ତୁ, ଦୂର ଯାତ୍ରାକୁ ଆଭଏଡ଼ କରିଦିଅନ୍ତୁ, କିଛି ଦାନ କରନ୍ତୁ, ଯେମିତିକି କମ୍ବଳ କିଛି ଦାନ କରନ୍ତୁ କିମ୍ବା ବସ୍ତ୍ର ଦାନ କରନ୍ତୁ। କନ୍ୟା ରାଶି, ଆପଣଙ୍କର ଏଇଟ୍ ହାଉସ୍ରେ ଗ୍ରହଣ ଲାଗୁଛି। ମାଇଣ୍ଡରେ ଦୁଇଟା କଥା ଆସିବ, ଦୁଇଟା ଜିନିଷ ଶୁଣିବେ, କେଉଁଟା ଦୁଇଟା ସିଚୁଏସନ୍ ଆପଣଙ୍କୁ ଆସିବ, କେଉଁ ସିଚୁଏସନ୍ଟାକୁ ଆପଣ ଆକ୍ସେପ୍ଟ କରିବେ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇକ୍ଷଣି ମନେ ରଖନ୍ତୁ, ସର୍ଟକଟ୍ରେ ଯେଉଁଟା ଚାହିଁବେ ସେଇ ରାସ୍ତା ଆପଣଙ୍କ ପାଇଁକି ଭଲ ନୁହେଁ। ଯେଉଁଟା ଡିଫିକଲ୍ଟ ଅଛି, ପରିଶ୍ରମ କରିବେ, ସେଇ ରାସ୍ତାକୁ ଆପଣ ବାଛିଲେ ଆପଣଙ୍କର ସମସ୍ୟା ଷ୍ଟାର୍ଟିଂରେ ହେବ, ଏଣ୍ଡ ବେଳକୁ ସମସ୍ୟା ହେବ ନାହିଁ। କିଛି କାମ ବନ୍ଦ ହେଇଯାଇପାରେ, କିଛି ଏଣ୍ଡ ହେବ, କିଛି ଡେଥ୍ ହେବ, କିଛି ବା ଦୂରେଇ ଯାଇପାରନ୍ତି, କିଛି ନୂଆ ପାଇଁ ଆରମ୍ଭ କରିବେ। ହେଲ୍ଥର ପୁରୁଣା ଇସ୍ୟୁ କିଛି ଆପଣଙ୍କର କିଛି ଇସ୍ୟୁ ଆସିବ ସାମ୍ନାକୁ, ଆଉ ଇଏ ବି ମଧ୍ୟ ଏଣ୍ଡ ହେବ। ଆପଣ ବହୁତ ପାଣି ପାଖକୁ ଯିବେ ନାହିଁ ଏଇ ସମୟରେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଆପଣଙ୍କର ସେଭେନ୍ଥ ହାଉସ୍ରେ ହେଉଛି। ଆପଣଙ୍କର ପାର୍ଟନରକୁ ନେଇକି, ବିଜନେସ୍ ପାର୍ଟନର ହଉ କିମ୍ବା ପାର୍ଟନରକୁ ନେଇକି ରିଲେସନରେ କିଛି ପ୍ରୋବ୍ଲେମ୍ ଆସିବ। ନନଭେଜ୍ ଏଇ ସମୟରେ ଖାଆନ୍ତୁ ନାହିଁ। କନଫ୍ଲିକ୍ଟ ଆସିବ ଆପଣଙ୍କର ବିଜନେସ୍ରେ, ଆପଣଙ୍କର ଫ୍ୟାମିଲି ଲାଇଫ୍ରେ କିଛି ଡିଷ୍ଟର୍ବ ରହିବେ। ଆପଣ ଏବେ ଅନନୋନ୍ ଲୋକଙ୍କ ସହିତ କିଛି କିଛି ଦିନ ପାଇଁକି କିଛି ରିଲେସନ୍ ରଖନ୍ତୁ ନାହିଁ। ବିଛା ରାଶି, ଆପଣଙ୍କର କିଛି ଚେଞ୍ଜ ତ ହେବ ଆପଣଙ୍କର। ଆପଣ ସିକ୍ସ ହାଉସ୍ରେ ଅଛନ୍ତି, କିଛି କ୍ରିଟିସିଜିମ୍ ମିଳିବ ଆପଣଙ୍କୁ, କିନ୍ତୁ ଆପଣଙ୍କୁ ୟୁନିଭର୍ସ ଟେଷ୍ଟ କରୁଛି। ହେଲ୍ଥର ବହୁତ କେୟାର ନିଅନ୍ତୁ। କିଛି ସମସ୍ୟା ଆସିବ ଆଉ ଆପଣଙ୍କୁ କିଛି ପେ କରିବାକୁ ପଡ଼ିବ। ଏବେ ଗୋଟେ କମ୍ ଆପଣଙ୍କୁ ରିଟର୍ଣ୍ଣ ମିଳିବ, କିନ୍ତୁ ଅଧିକ କିଛି ବଡ଼ କିଛି ପେ କରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେବ, କେୟାରଫୁଲ୍ ରୁହନ୍ତୁ। କିଛି ଫିଜିକାଲି ଆକ୍ଟିଭିଟି ଆପଣ ରେଗୁଲାର ବେସିସ୍ରେ କରନ୍ତୁ। ଧନୁରାଶି, ନିଜର ଡ୍ୟାମେଜ୍ କରିବାକୁ ଇଚ୍ଛା ହେବ, କିଛି ନିଶା ଦ୍ରବ୍ୟ ଖାଇବାକୁ ହେଇପାରେ କିମ୍ବା ମନ ଯେଉଁଟା ହେବ କରିବ, ତେଣୁ ଯାହା ହେଉଛି ହଉ, ଏମିତି ମାଇଣ୍ଡକୁ ଆସିବ, ୟାକୁ କଣ୍ଟ୍ରୋଲ କରନ୍ତୁ। କିଛି କୌଣସି ହଠାତ୍ ମାଇଣ୍ଡକୁ କିଛି ଆପେ ଆପେ କିଛି କିଛି ଦୁଃଖ ଲାଗିବ। କିଛି ସନ୍ତାନକୁ ନେଇକି ଆପଣଙ୍କ ଲଭ୍ ଲାଇଫ୍ର ବ୍ରେକଅପ୍ ହେଇପାରେ କିମ୍ବା ସନ୍ତାନକୁ ନେଇକି କିଛି ଡିଷ୍ଟର୍ବ ହେବେ। ଅବଶ୍ୟ କ୍ରିଏଟିଭ୍ ମାଇଣ୍ଡ କିଛି ଆସିବ। ପିଲାଦିନର କିଛି ଟ୍ରମା ଥିଲା, କିଛି କଷ୍ଟ ଥିଲା, ସେଇ କଥା ଗୁଡ଼ାକ କିଛି ଏବେ ମାଇଣ୍ଡକୁ ଆସିବ। ଆପଣ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର, ତା ସହିତ ଆପଣ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ମକର ରାଶି, ଆପଣଙ୍କର ଚତୁର୍ଥ ଗୃହରେ ଗ୍ରହଣ ଲାଗୁଛି। ଏନଭାରମେଣ୍ଟ କିଛି ପ୍ରୋବ୍ଲେମ୍ ହେବ, କ୍ୟାରିୟରକୁ ଆଫେକ୍ଟ କରିବ। କିଛି ଘର ଗାଡ଼ିର ଏବେ ପ୍ରୋବ୍ଲେମ୍ ହେବ, ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। କିଛି ବଡ଼ ଡିସିସନ୍ ନିଅନ୍ତୁ ନାହିଁ। ମାଆଙ୍କର ହେଲ୍ଥ କିଛି ପ୍ରୋବ୍ଲେମ୍ ଆସିବ, ପ୍ରପର୍ଟିକୁ ନେଇକି କିଛି ଟେନସନ୍ରେ ପଡ଼ିବେ। ଆପଣ ଧନତେରସ ବେଳେ ମା ଲକ୍ଷ୍ମୀଙ୍କର ପାଇଁକି କିଛି ସାମାନ କିଣନ୍ତୁ ଆଉ ମା ଲକ୍ଷ୍ମୀଙ୍କୁ ସ୍ପେଶାଲି ଏବେ ପୂଜା କରନ୍ତୁ। ଆଉ କିଛି କୁକୁରଙ୍କୁ, ଗାଈଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କର ଥାର୍ଡ଼ ହାଉସ୍ରେ ଗ୍ରହଣ ଲାଗୁଛି। ସାନ ଭାଇ ଭଉଣୀଙ୍କ ସହିତ ସମ୍ପର୍କ କଟିଯିବାର ବହୁତ ପସିବିଲିଟି ଅଛି। ସେମାନଙ୍କର ହେଲ୍ଥ ଇସ୍ୟୁ ହେଇପାରେ। କିଛି ନିଜର ଭୁଲ ବା କିଛି ନିଜର ହାବିଟକୁ ନେଇକି ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ଏଇ ଦିଗରେ କିଛି କିଛି ରଙ୍ଗ ହାବିଟରେ ଆପଣ ପୁଣି ଷ୍ଟାର୍ଟ କରିଦେବେ, କେୟାରଫୁଲ୍ ରୁହନ୍ତୁ। ଡିଷ୍ଟାନ୍ସ ଟ୍ରାଭେଲକୁ ସର୍ଟ ଡିଷ୍ଟାନ୍ସ ଟ୍ରାଭେଲକୁ ଆଭଏଡ଼ କରନ୍ତୁ, ଯେତିକି ଅତି ଦରକାର ଯାଇପାରିବେ। ଆପଣ ଅଫିସରେ ଗୋଟେ କଲିକ୍ ଆପଣଙ୍କର କନସ୍ପିରେସି କରିବ, ଆପଣଙ୍କରକୁ କିଛି ବ୍ଲେମ୍ କରି ଶୁଣିବାକୁ ପଡ଼ିପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ମା ଦୁର୍ଗାଙ୍କ ସ୍ପେଶାଲି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ମୀନ ରାଶି, ଆପଣଙ୍କର ସେକେଣ୍ଡ ହାଉସ୍ରେ ହେଲ୍ଥ, ଫ୍ୟାମିଲି, ଖାଦ୍ୟକୁ ନେଇକି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ। ଖାଦ୍ୟ କିଛି ଦାନ କରନ୍ତୁ। ଫାଇନାନ୍ସିଆଲ ଗ୍ରୋଥ୍ ପାଇଁକି ଆପଣ ଖାଲି ବହୁତ ଷ୍ଟେପ୍ ନେବେ, ବହୁତ ଚାହିଁବେ। ପରିବାର ଲୋକଙ୍କ ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇପାରେ, ଠିକ୍ ନିଷ୍ପତ୍ତି ନେଇପାରିବେନି କେତେଟା ଜିନିଷରେ। ଆପଣ କିଛି ଦୁଇଟା ରାସ୍ତା ଆସିବ, ଗୋଟେ ମିଡ଼ିଲ୍ ପାଥ୍ କିଛି ଆପଣ ବାଛିବେ। ଆଉ ସଫ୍ଟଲି ଭାବରେ କୌଣସି କାମକୁ ଟ୍ରାଏ କରନ୍ତୁ। ଏକଦମ ବ୍ୟସ୍ତ ବିବ୍ରତ ହେଇକି କୌଣସି ଜିନିଷକୁ ହାସଲ କରିବା ପାଇଁକି ଟ୍ରାଏ କରନ୍ତୁନି। ମାଇଣ୍ଡର ଷ୍ଟାବିଲିଟି ଆଣିବା ପାଇଁକି ଆପଣ ମେଡ଼ିଟେସନ୍ କିଛି ସମୟ କରନ୍ତୁ। କିଛି ଗୋଟେ ମନ୍ତ୍ରକୁ, ଯେଉଁ ଭଗବାନଙ୍କୁ ଭକ୍ତି ଆସେ, ସେ ଭଗବାନଙ୍କର ମନ୍ତ୍ର ଆପଣ ରେଗୁଲାର କିଛି ଦିନ ପାଇଁକି 108 ଜପ କରନ୍ତୁ। ଗ୍ରହଣ ଲାଗି ସାରିଲା ପରେ ଆପଣ ଘର ଦ୍ୱାରକୁ ଗଙ୍ଗା ଜଳରେ ଛିଡ଼ିକେଇବେ, ପୋଛି, ଘର ଦ୍ୱାର ଲୁଣ ପାଣିରେ ଟିକେ ପୋଛିବେ। ନିଜେ ମଧ୍ୟ ସମ୍ପୂର୍ଣ୍ଣ ସ୍ନାନ କରିବେ ଲୁଣ ପାଣିରେ। ଝୁଣା ଧୂପ ଘର ଚାରିକଡ଼ ସବୁ ଭଲ ଭାବରେ ବୁଲେଇ ଦେବେ। ଆପଣ କିଛି ସମୟ ମନ୍ତ୍ର ବହୁତ ଟିକେ ଟିକେ ସାଉଣ୍ଡ କରିକି ଭଗବାନଙ୍କ, ବିଷ୍ଣୁ ଭଗବାନଙ୍କ, ମହାଦେବଙ୍କ ମନ୍ତ୍ର, ଏକାଦଶ ରୁଦ୍ର ଏସବୁ ଲଗେଇବେ ଆଉ ଶୁଣିବେ। ଆଉ ଘର ବାହାର ଚାରିଆଡ଼ ଗଙ୍ଗା ଜଳ ଛିଡ଼ିକେଇ ଦେବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।